ପଞ୍ଚାୟତ ଇଲେକ୍ସନରେ ସବୁ ଜିତିଲେ, ଆର କାରଣ କ'ଣ? ଲୋକ ଭୋଟ ଦେଲେ ନା ପଇସା ନେଇକରି?
ପଇସା ନେଇକି।
ପଇସା ନେଇ ଯିଏ ହାରିଛନ୍ତି ପଇସା ଦେଇଛନ୍ତି, ଜିତିଛନ୍ତି।
ନେଇକି ଜିତିଲେ। ଜିତିଲେ ପଇସା ଦେଇକି।
ବିଜେଡ଼ି, ବିଜେପି, କଂଗ୍ରେସ ସବୁଠି ପଇସା ଦେଇଛନ୍ତି ଏମାନେ। ୱିଦାଉଟ୍ ମନି କିଏ ଜିତିଛି?
ଜିତିଛି ଜଣେ ବିଜେଡି।
ବିଜେଡ଼ି।
କୋଉଠି ବିଜେପି।
ପଇସା ଦେଇନି କିଛି?
ପଇସା ସମସ୍ତେ ଦେଇଛନ୍ତି।
ପଇସା ଦେଇକିରି ତ ଆକ୍ଚୁଆଲି ବିଜେଡ଼ି କହୁଛି ଆମେ ୱିନିଂ କରିଛୁ, ବିଜେପି କେଉଁଠି ଜିତିଛି କହୁଛି ୱିନିଂ କରିଛୁ।
ଭୋଟ କିଣିକି ନେଇକି ତାକୁ ଲୋକ ବାଛି ନାହାନ୍ତି ସେ।
ଯେଉଁଠି ଅଧିକ ପଇସା ଦେଇଛନ୍ତି ଯିଏ, ସେ ଜିତିଛି ୱିନିଂ ଇଲେକ୍ସନ୍। ଆଉ ମିଡ଼ିଆ ବିନା ପଇସାରେ କାହାକୁ ଦେଖେଇଛି?
ମିଡ଼ିଆ ସବୁବେଳେ ଯିଏ ପଇସା ଦେଲେ ତାକୁ ଦେଖେଇଛି।
50-60 ହଜାର ଟଙ୍କା ନେଉଛି ଗୋଟେକୁ ଦେଖିବାକୁ ଗୋଟେ ମିଡ଼ିଆ। ତେଣୁ ଏଇ ମିଡ଼ିଆ ଯୋଗୁଁ Russia Ukraine war, India Pakistan war କାହା ଯୋଗୁଁ? ଏ ମିଡ଼ିଆ ଯୋଗୁଁ। ଏ ମିଡ଼ିଆ ଯୋଗୁଁ ବର୍ତ୍ତମାନ ଲୋକ ପୁଅର। କରୋନା କାହା ଯୋଗୁଁ ହେଲା?
ମିଡ଼ିଆ।
ମିଡ଼ିଆ। କାରଣ ମିଡ଼ିଆ କହିଲାନି ବର୍ତ୍ତମାନ ନେତାମାନେ ରାଲି କରୁଥିଲେ। ଏ ମିଡ଼ିଆ ଯାହାକୁ ଦେଖେଇବ ସେ ୱିନିଂ ଇନ୍ the election. ପଇସା ଯିଏ ବାଣ୍ଟିବ ସେ ୱିନିଂ ଇନ୍ the election. ତାହେଲେ ଏମାନେ ଯେଉଁ କହୁଛନ୍ତି ଆମେ ଜିତିଛୁ, ସତ ଜିତିଆ? କିନ୍ତୁ କେମିତି ଦେଶ ବଞ୍ଚିବ?
ଇଲେକ୍ସନରେ ଠିଆ ପଲିଟିକାଲ ପାର୍ଟିକୁ ପୁରା ଡିଫିଟ୍ କର।
ଠିଆ ହେଲେ। ଚାଷୀ ମିଡ଼ିଆକୁ ପୁରା ଇଏ କର, ଗରିବ ପିଲାଙ୍କୁ ଭୋଟ ଦିଅ ଆଉ କଣ୍ଟେଷ୍ଟ କର, ପୁରା 50 ଟଙ୍କାରେ ନମିନେସନ୍ କର। ଏ ଯେଉଁ କର୍ପୋରେସନ୍ କାଉନସିଲ୍ ଇଲେକ୍ସନ୍, ସବୁ ଇଲେକ୍ସନ୍ରେ।